ମୋ ରାଜକୋଷରୁ ଅର୍ଥ ବ୍ୟୟ କରି ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ଚଲାଇବା ପାଇଁ ସଂକଳ୍ପ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ ସ୍ତରକୁ ଯାଇପାରି ନାହିଁ। ବିଶେଷ କରି ମାତୃଜାତି ଉପକୃତ ହେବେ ଲକ୍ଷ୍ମୀ ବସ୍ରେ।
ମହାରାଜ।
ଆଉ ସେଥିପାଇଁ ପ୍ରତି ପଞ୍ଚାୟତକୁ ଯେମିତି କରିବା ବ୍ଲକ ହେଡକ୍ୱାର୍ଟରରୁ।
ସେଇଟା ଗୋଟେ ବହୁତ ସୁନ୍ଦର କଥା କହିଲେ। ଯେତେବେଳେ ଲକ୍ଷ୍ମୀ ବସ୍ ଆରମ୍ଭ ହେଇଥିଲା, ଆମର ସୋନପୁର ଜିଲ୍ଲା ଛଅଟି ବ୍ଲକ ଥିଲା। ଛଅଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 12ଟି ଆମର ରାମପୁର ଗ୍ରାମ ପଞ୍ଚାୟତରୁ ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତକୁ ଗୋଟେ ଆରମ୍ଭ ହେଇସାରିଛେ। ଆଗାମୀ କିଛି ଦିନ ଭିତରେ ତାହା ଯେତେ ବି ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତରେ ସେହି ବସ୍ ନିହାତି ଭାବେ ଯୋଗେଇବୁ। ସେଇଟା ଧୀରେ ଧୀରେ କରି ଆସୁଛି। ତ ଆଗାମୀ ଦିନରେ ସେଇଟା ଆମେ ପୁରା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ସେଇଟା ନିହାତି ଭାବେ କରିବା ପାଇଁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି।
ବିଶେଷ କରି ମାତୃଜାତି ଉପକୃତ ହେବେ ଲକ୍ଷ୍ମୀ ବସ୍ରେ।
ମହାରାଜ।
ଆଉ ସେଥିପାଇଁ ପ୍ରତି ପଞ୍ଚାୟତକୁ ଯେମିତି କରିବା ବ୍ଲକ ହେଡକ୍ୱାର୍ଟରରୁ।